ଢେଙ୍କାନାଳ ଜିଲ୍ଲା ବରିଷ୍ଠ ସାମ୍ବାଦିକ ସଂଘ ସାଧାରଣ ବୈଠକରେ ଯୋଗଦେଲେ ରାଜ୍ୟ ସଭାପତି ଓ କର୍ମକର୍ତ୍ତା। ଅବସରପ୍ରାପ୍ତ ଓ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକଙ୍କ ପେନ୍ସନ ଯୋଜନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରାଜ୍ୟ ସରକାର 10,000 ଟଙ୍କା ଭତ୍ତା ପ୍ରଦାନ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ଜିଲ୍ଲା ବରିଷ୍ଠ ସାମ୍ବାଦିକ ସଂଘର ଦାବି। ସେପ୍ଟେମ୍ବର ମାସ ସୁଦ୍ଧା କାର୍ଯ୍ୟକାରୀ ନହେଲେ ସୁପ୍ରିମକୋର୍ଟର ଆଶ୍ରୟ ନେବ ସଂଘ। ରାଜ୍ୟରେ ସାମ୍ବାଦିକମାନଙ୍କର ପେନ୍ସନ ଓ ସାମାଜିକ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ସାମ୍ବାଦିକ ସଂଘ ପକ୍ଷରୁ ବିଗତ ସରକାର ଓ ଡବଲ ଇଞ୍ଜିନ ସରକାରଙ୍କୁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି ଭୁବନେଶ୍ୱର ଲୟର ପିଏମ୍ରେ ସାଧାରଣ ଧାରଣା ଦେବା ସହ ଉଭୟ ଦଳର ମୁଖ୍ୟଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ ଦୁଇଟି ସରକାର ବରିଷ୍ଠ ଅଧିକାରୀ ଓ ନେତାମାନେ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ରାଜ୍ୟର ଅବସର ବରିଷ୍ଠ ସାମ୍ବାଦିକମାନଙ୍କୁ ନେଇ ସଂଘ ଗଠନ କରି ରାଜ୍ୟ ସଂଘର ସଭାପତି ଭାବେ କାହ୍ନୁ ନନ୍ଦଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ନୂତନ ସଂଘ ଗଠନ ପରେ ନୂତନ ସଭାପତି ବିଭିନ୍ନ ଜିଲ୍ଲା ଗସ୍ତ କରି ସମସ୍ତ ସାମ୍ବାଦିକଙ୍କ ସହମତିରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଓଡ଼ିଶା ହାଇକୋର୍ଟରେ ଅପିଲ କରିଥିଲେ। ଏଥିନେଇ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାର ସେପ୍ଟେମ୍ବର ମାସ ସୁଦ୍ଧା କାର୍ଯ୍ୟକାରୀ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ନଚେତ ଆଗାମୀ ଦିନରେ ସଂଘ ନ୍ୟାୟ ପାଇଁ ସୁପ୍ରିମକୋର୍ଟର ଆଶ୍ରୟ ନେବ ବୋଲି ଚେତାବନୀ ଦେଇଛନ୍ତି। ଏଥିନେଇ ଢେଙ୍କାନାଳ ସ୍ଥିତ ଇମ୍ପେରିଆଲ କ୍ରାଉନ୍ ହୋଟେଲ ପରିସରରେ ଜିଲ୍ଲା ଶାଖାର ସାଧାରଣ ପରିଷଦ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦେଶର 19ରୁ ଅଧିକ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ ଦିଆଯାଉଥିବା ବେଳେ ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ଜଣାଇଥିଲେ। କେରଳରେ ମାସିକ 15,000, ପଶ୍ଚିମବଙ୍ଗରେ ମାସିକ 5,000, ମଧ୍ୟପ୍ରଦେଶରେ ମାସିକ 10,000 ପ୍ରଦାନ କରାଯାଉଥିବା ବେଳେ ଓଡ଼ିଶାରେ 60 ବର୍ଷରୁ ଅଧିକ ବୟସର ପ୍ରାୟ 715 ଜଣ ସାମ୍ବାଦିକ ଉପକୃତ ହୋଇପାରିବେ ବୋଲି କହିଥିଲେ। ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ରଥଙ୍କ ସଭାପତିତ୍ୱରେ ରାଜ୍ୟ ସଭାପତି ପ୍ରଦୀପ୍ତ ଚୌଧୁରୀ, ଉପଦେଷ୍ଟା ଦେବେନ୍ଦ୍ର ସିଂ, ସାଧାରଣ ସମ୍ପାଦକ ଆଶୁତୋଷ ବେହେରା ଏବଂ ସାମ୍ବିଧାନିକ ସମ୍ପାଦକ ବିପ୍ଳବ ମହାନ୍ତି ପ୍ରମୁଖ ଆଲୋଚନାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ କୁମାର ପଟ୍ଟନାୟକ, କୃଷ୍ଣ କୁମାର ମିଶ୍ର, ପ୍ରଦୀପ କୁମାର ଦାସ, ଶଶିମୌଳି ରଥ, ମାନସ ରଥ, ଦେବବ୍ରତ ପଟ୍ଟନାୟକ, କାମାକ୍ଷାନଗର ଉପଖଣ୍ଡ ବରିଷ୍ଠ ସାମ୍ବାଦିକ ବିରଞ୍ଚି ନାରାୟଣ ମହାପାତ୍ର ଓ ଅକ୍ଷୟ କୁମାର ନନ୍ଦଙ୍କ ସହ ଆଠଟି ବ୍ଲକର 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।